ମୁଁ ନିରଞ୍ଜନ ବେଜ, ରାଜ୍ୟ ସଂଘର ସଭାପତି। ଆମେ ଦୀର୍ଘ 12 ବର୍ଷ ହେଲାଣି ସ୍କୁଲ ଆଉ ଗଣଶିକ୍ଷା ବିଭାଗରେ କାମ କରିଅଛୁ। PHI volunteer ଭାବରେ ମାସିକ ଜମା 4770 ଟଙ୍କା ଦରମା ପାଉଛୁ ଏବଂ ସାରା ଓଡ଼ିଶାରେ 1111 ଜଣ ଭିନ୍ନକ୍ଷମ, ସମସ୍ତେ ଭିନ୍ନକ୍ଷମ ଏବଂ ଭିନ୍ନକ୍ଷମମାନଙ୍କ ପାଇଁ କାମ କରୁଛୁ। ଏହା ଦୁଃଖର କଥା, ଆମେ ରାଜ୍ୟ ସରକାରକୁ ଦୀର୍ଘ 12 ବର୍ଷ ହେଲାଣି ଜଣାଉଛୁ, କୌଣସି ପ୍ରକାର ଦୁଃଖ ଶୁଣୁନାହାନ୍ତି। ଯାହାକି ଆଜିର ଯୁଗରେ 4770 ଟଙ୍କା ଦରମା ଆମ ପରିବାର ଚଳିବାଟା କଷ୍ଟ ହେଉଛି। ତା ସହିତ ଆମର ଡ୍ୟୁଟି ପ୍ରତ୍ୟେକ ପଞ୍ଚାୟତରେ ଦୁଇଟା ପଞ୍ଚାୟତରେ ଆମେ ଯାଉଛୁ। ଘର ପାଖରୁ 20ରୁ 30 କିଲୋମିଟର ଟ୍ରାଇସାଇକେଲ ପିଲାମାନେ ଯାଉଛନ୍ତି। ତେଣୁ ଏହା ବଡ଼ କଷ୍ଟଦାୟକ ହେଉଛନ୍ତି। ଯଦି ସରକାରଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମ ଆପଣ ମାଧ୍ୟମରେ ଜଣାଇଥିଲୁ, ଡିଓଙ୍କ ମାଧ୍ୟମରେ ଜଣାଇଥିଲୁ, ସରକାର କୌଣସି ଶୁଣୁନାହାନ୍ତି। ତେଣୁ ଏଇ ଆଗାମୀ ବିଧାନସଭା ପୂର୍ବରୁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛୁ।
ମୁଁ ଗଣଶିକ୍ଷା ବିଭାଗରେ ଅନ୍ତର୍ନିର୍ଭୀ ସ୍ୱେଚ୍ଛାସେବୀ ଭାବରେ କାର୍ଯ୍ୟରତ କରୁଛି ବାମରା ବ୍ଲକରେ। ମୁଁ ଆଜ୍ଞା ହାରାହାରି 13 ବର୍ଷ ଚାକିରି କରିବା ଭିତରେ ମାନେ ସ୍ୱତନ୍ତ୍ର ଭିନ୍ନକ୍ଷମ ଛୁଆଙ୍କ ପାଇଁ ଆମେ ତାଙ୍କୁ ବିଭିନ୍ନ ପ୍ରକାର ସମାଜର ମୁଖ୍ୟ ସ୍ରୋତରେ ସାମିଲ କରୁଛୁ, ଏସ୍କର୍ଟ, ଟ୍ରାନ୍ସପୋର୍ଟ, ବାଣୀଶ୍ରୀ ସମସ୍ତ କାର୍ଯ୍ୟ କରୁଛୁ। କିନ୍ତୁ ଦୁଃଖର ବିଷୟ, ମାନେ 13 ବର୍ଷ ଚାକିରି କରିବା ଭିତରେ ଏପର୍ଯ୍ୟନ୍ତ ସରକାର ଆମକୁ ବେତନ 4760 ଟଙ୍କା ମଜୁରୀ ଦେଉଛନ୍ତି। ସେଥିରେ ଆମର ପେଟ ପୁରୁନି। ବିଭିନ୍ନ ଦିନରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଲେକ୍ଟର ଜରିଆରେ ମାନେ ଦାବିପତ୍ର ଦେଇ ଆସୁଛୁ। ବିଭିନ୍ନ ପ୍ରକାର ଏମ୍ଏଲ୍ଏଠୁ ଆରମ୍ଭ କରି ଶିକ୍ଷା ସଚିବ ପର୍ଯ୍ୟନ୍ତ ଆମେ ଜଣେଇଛୁ ଆମର ଦୁଃଖ, କିନ୍ତୁ ଏପର୍ଯ୍ୟନ୍ତ ଆମ କଥା କିଛି ବିଚାର କରିନାହାନ୍ତି। ଆମର ଅନୁରୋଧ ଯେ ମିଡ଼ିଆ ଭାଇମାନେ ଆମକୁ ମୁଖ୍ୟ ସ୍ରୋତରେ ପହଞ୍ଚାନ୍ତୁ। ଆଉ ଆମର ଦାବି ଅଛି ସାର୍, କେମିତି ଆମେ ଆମର ଚାକିରି ସ୍ଥାୟୀ ହେବ, ସମସ୍ତଙ୍କ ଭଳି ଆମକୁ ରେଗୁଲାର ଦରମା ଦିଆଯିବ। ଆଉ ସେଇଥିପାଇଁ ଆମେ ଆଜି ସମସ୍ତେ ଶିକ୍ଷକ ଭବନରେ ଆମେ ଗୋଟେ ମିଳିତ ମଞ୍ଚରେ ମିଡ଼ିଆ ଭାଇ ଆଗରେ ଆମେ ପ୍ରତିକ୍ରିୟା ରଖୁଛୁ। ସରକାର କେମିତି ଆମକୁ ଚାକିରିରେ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆଗାମୀ ଦିନରେ ଆମର ଯଦି ବିଚାର ଠିକ୍ସେ ନ କରିବେ, ଆମେ ରାଜରାସ୍ତାରେ ମାନେ ଧାରଣାରେ ବସିବୁ।
ସାର୍, ମୁଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ନୀଲିମା ସାହୁ। ମୁଁ ଜଣେ ଭିନ୍ନକ୍ଷମ ଏବଂ ସରକାରଙ୍କ ଗଣଶିକ୍ଷା ବିଭାଗରେ ମୁଁ PHIV ହିସାବରେ କାର୍ଯ୍ୟରତ ଅଛି ଦୀର୍ଘ 12 ବର୍ଷ ହେଲାଣି। କିନ୍ତୁ ଆମେ ସରକାରଙ୍କୁ ଆମକୁ ଟ୍ରେନିଂ ଦିଆଯାଉ, ଆମର ଏକ ଦିନର ଯେଉଁ ଉଚ୍ଛେଦ ଅଛି ତାହା କାଟି ଦିଆଯାଉ ଏବଂ ଆମକୁ ରେଗୁଲାର ଡ୍ୟୁଟି କରିବା ପାଇଁ ଅନୁମତି ଦିଅନ୍ତୁ, ଆମର ଦରମା ଟିକେ ଦିଅନ୍ତୁ। ଆମେ ଜଣେ ଜଣେ ଗୋଟେ ଗୋଟେ କ୍ଲଷ୍ଟରରେ ଅଛୁ, କିନ୍ତୁ 5ଟା 7ଟା କ୍ଲଷ୍ଟରର କାମ କରୁଛୁ। ଆମେ ବାଣୀଶ୍ରୀ, ଏସ୍କର୍ଟ ସମସ୍ତ ସ୍କୁଲର ଆମର ସରକାର ଯାହା ବି ଦିବ୍ୟାଙ୍ଗ ଛୁଆମାନଙ୍କ ପାଇଁ ଦେଉଛନ୍ତି, ସବୁ କାମକୁ ଆମେ ତୁଲଉଛୁ। କିନ୍ତୁ ଆମର ପାରିଶ୍ରମିକ ଦେଉଛନ୍ତି 4750 ଟଙ୍କା ମାତ୍ର, ଯାହାକି ଜଣେ ଦିନ ମଜୁରିଆ ଠାରୁ ବି କମ୍। ଆମକୁ କାହାକୁ ପରିଚୟ ଦେବା ପାଇଁ, ତୁମେ କେତେ ଦରମା ପାଅ କହିବା ପାଇଁ ଆମକୁ ଲାଜ ଲାଗୁଛି। ସରକାର ସମସ୍ତଙ୍କୁ ଦେଖୁଛନ୍ତି, କିନ୍ତୁ ଆମ ଭିନ୍ନକ୍ଷମମାନଙ୍କୁ କାହିଁକି ଦେଖୁନାହାନ୍ତି? ଆମେ କି କି ଦୋଷ କରିଛୁ ତାଙ୍କ ପାଖରେ ଯେ ସେ ଆମକୁ କିଛି ଦେଖିନାହାନ୍ତି? ସେ ଯଦି ଆମକୁ ଟିକେ ଦୟା କରିବେ, ତାଙ୍କର ଟିକେ ବି ଆମେ ଯଦି କିଛି ବି ସହାନୁଭୂତି ପାଇବୁ। ତାପରେ 1111 ଜଣ ଆମେ କାର୍ଯ୍ୟରତ, କିନ୍ତୁ ଆମ ପରିବାର ମାନେ ସମସ୍ତେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ।
ପ୍ରଧାନ, ବଲାଙ୍ଗୀର ଜିଲ୍ଲା। ଦୀର୍ଘ 12 ବର୍ଷ ହେଲା କାମ କଲୁଣି। ସରକାରଙ୍କୁ ଯେତେ ବି ଗୁହାରି କଲେ ବି ଏପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି। ଯଦି ସରକାର ନ ଶୁଣିବେ, ଆଗାମୀ ଦିନରେ ବିଧାନସଭା ଘେରାଉ କରିବୁ।
ନମସ୍କାର, ମୁଁ ସ୍ୱତନ୍ତ୍ର ବାଲେଶ୍ୱର ଡିଷ୍ଟ୍ରିକ୍ଟର PHIV। ମୁଁ ସାର୍ 12 ବର୍ଷ ହେଲା ଏଇ ଭିନ୍ନକ୍ଷମ ପିଲାଙ୍କ ପାଇଁ ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କାମ କରୁଛି। ମୁଁ ଜଣେ ନିଜେ ଭିନ୍ନକ୍ଷମ, ଏଇ ଭିନ୍ନକ୍ଷମ ପିଲାଙ୍କ ପାଇଁ କାମ କରୁଛୁ। କିନ୍ତୁ ଏ ସରକାର ଆମ ପ୍ରତି ଟିକେ ନଜର ଦେବା ଦରକାର। ଆମେ ପିଲା ଛୁଆ ଏଇ 4000 ଟଙ୍କାରେ କିଭଳିଆ ଚଳିବା? ନା ପିଲାଙ୍କୁ ପାଠ ପଢ଼ାଇ ପାରୁଛେ, ନା ପିଲାଙ୍କୁ ଭଲ ଭାବେ ଖାଇତେ ଦେଇପାରୁଛେ। ତେଣୁ ଆମର ପରିସ୍ଥିତି ଏତେ ଶୋଚନୀୟ ହୋଇପଡ଼ିଛି, ଆମେ ଲାଷ୍ଟକୁ ଭିକ ମାଗିବା ପାଇଁ ବି ବାଧ୍ୟ ହୋଇପଡ଼ୁଛେ। ତେଣୁ ଆପଣ ଅନୁରୋଧ ଯେ ଆମେ ଯେହେତୁ ପାଠ ପଢ଼ିଛେ, ତ ସେଇ ଭିକା ମାଗିବାଟା ଇଏ ହେଇପାରୁନି, ଭିକ୍ଷା ବୃତ୍ତି ତ ନବୀନ ସରକାର ଦ୍ୱାରା ଯେତେବେଳେ ଆମେ ପରିଚାଳନା ହେଉଛେ, ତେଣୁ ଆମର ନ୍ୟାଯ୍ୟ ହକ୍ ଟିକେ ନବୀନ ସରକାର ଆମକୁ ଦେବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ଦିନ ପାଇଁ ଯଦି ଆମକୁ ସିଏ ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇକି ବରଂ ମରିବା ପଛେ ରାଜରାସ୍ତାରୁ ହଟିବା ନାହିଁ।